ସିଟିରେ କାର୍ଯ୍ୟରତ 300ରୁ ଉର୍ଦ୍ଧ୍ୱ ଶ୍ରମିକ ବାପି ସାର୍ଖଲଙ୍କ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ହାତ ଛାଡ଼ି ପାରାଦୀପ ଅଞ୍ଚଳରେ ଜଣାଶୁଣା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଶ୍ରମିକ ସଂଗଠନରେ ସାମିଲ ହୋଇଛନ୍ତି। କିଛି ବର୍ଷ ହେବ ବାପି ସାର୍ଖେଲ ନେତୃତ୍ୱକୁ ଭରସା କରିଥିଲେ ପିଏଇସିଟିରେ କାର୍ଯ୍ୟରତ ଏହି ଶତାଧିକ ଶ୍ରମିକମାନେ। ହେଲେ ପିଆଇସିଟି ଅଧିକାରୀଙ୍କ ମନମାନିର ଶିକାର ହୋଇ ବାପି ସାର୍ଖେଲଙ୍କୁ ଗୁହାରି କରିଥିଲେ, ମିଳୁଥିଲା କେବଳ ପ୍ରତିଶ୍ରୁତି। ମାସରେ 10 ଦିନ କାର୍ଯ୍ୟ ପାଇଁ ଶ୍ରମିକଟି ନିଜର ପରିବାର ପ୍ରତିପୋଷଣ କରିବାରେ କଷ୍ଟସାଧ୍ୟ ହୋଇପଡ଼ୁଥିବା ବେଳେ ଯଦି କେହି ମୁହଁ ଖୋଲୁଥିଲା, ତେବେ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ମିଳୁଥିଲା, ଅଭିଯୋଗ ଆଣିଛନ୍ତି ଏହି ଶ୍ରମିକମାନେ। ପାରାଦୀପ ପୋର୍ଟ ମଜଦୁର ସଂଘ କାର୍ଯ୍ୟାଳୟରେ ଆୟୋଜିତ ଶ୍ରମିକ ମିଶ୍ରଣ ସମାବେଶରେ ଶ୍ରମିକମାନେ ବାପି ସାର୍ଖେଲଙ୍କ ପ୍ରତି ରହିଥିବା ବିରୋଧ ଭାବ ପ୍ରକାଶ କରିବା ସହିତ ସାମୂହିକ ଭାବରେ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରି ବିଧିବଦ୍ଧ ଭାବରେ ପାରାଦୀପ ପୋର୍ଟ ମଜଦୁର ସଂଘରେ ସାମିଲ ହୋଇଛନ୍ତି। କହିଛନ୍ତି, ଆମର ବିଶ୍ୱାସ ଅଛି ପ୍ରକାଶ ତ୍ରିପାଠୀ ଆମକୁ ନ୍ୟାୟ ଦେବେ। ଶ୍ରମିକଙ୍କ ପାଇଁ ପାରାଦୀପ ପୋର୍ଟ ମଜଦୁର ସଂଘ ସର୍ବଦା ଶ୍ରମିକଙ୍କ ସାଥିରେ ଓ ଶ୍ରମିକଙ୍କ ହକ୍ ପାଇଁ ଲଢ଼େଇ ପାଇଁ ସଂଗ୍ରାମ ଜାରି ରଖିବ ବୋଲି କହିଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ।
ସର୍ଖେଲ ଶ୍ରମିକ ସଂଘ ଛାଡ଼ି ଆଜି ଆମ ସାଙ୍ଗରେ ସାମିଲ ହୋଇଛନ୍ତି। ଏଇଥିପାଇଁ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ତା ୟୁନିୟନରେ ଥିଲେ, କିନ୍ତୁ ସେଠି ସେ ଶୋଷଣ ହେଇଥିଲେ, ଯାହା ଆପଣମାନେ ଦେଖିଥିବେ। ଆଜି ଶ୍ରମିକମାନେ କ୍ଷୋଭର ସହିତ ଆପଣମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ତେଣୁ 7 ବର୍ଷ ଗୋଟେ ଶ୍ରମିକଙ୍କର ଚାକିରି ସୀମା ବୟସରୁ 7 ବର୍ଷ ଗୋଟେ ନଷ୍ଟ କରିଦେଲେ ଗୋଟେ ଦଲାଲ ହାବୁଡ଼ରେ ପଡ଼ି। ତେଣୁ ଆଜି ଯେଉଁ ଆସିଛନ୍ତି, ଯେଉଁ ଆଶା ଆକାଂକ୍ଷା ନେଇ ଆସିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଆମେ ସେ ଦାବି ପୂରଣ କରିବାକୁ ତାଙ୍କର ଚେଷ୍ଟା କରିବୁ। ଏବଂ ଆଉ ଗୋଟେ କଥା ମୁଁ ଦେଖୁଥିଲି, ଗୋଟେ ବରାଦିଆ ସାକ୍ଷାତକାରରେ ସର୍ଖେଲ କହୁଥିଲା ଯେ ମୋ ପାଖରେ 16,000 ଶ୍ରମିକ ପାରାଦୀପରେ ଅଛନ୍ତି। ତା ପାଖରେ 1600 ଶ୍ରମିକ ଅଛନ୍ତି, ପିପିଏଲ୍ରେ ତାର ଶ୍ରମିକ ଅଛନ୍ତି, ଇଫକୋରେ ତାର ଶ୍ରମିକ ଅଛନ୍ତି, ମିତ୍ତଲରେ ତାର ଶ୍ରମିକ ଅଛନ୍ତି। ପାରାଦୀପ ପୋର୍ଟ ଭିତରେ ସର୍ବାଧିକ ଶ୍ରମିକ ଅଛନ୍ତି ଚେନ୍ନାଇର ତା ପାଖରେ, ତାର ଚେନ୍ନାଇର ତାର ଯେଉଁ ଅଛନ୍ତି ଶ୍ରମିକ ତା ପାଖରେ ଅଛନ୍ତି। ମେରାଇନ୍ ବିଭାଗରେ କାମ କରୁଛନ୍ତି ପାରାଦୀପ ପୋର୍ଟ ଭିତରେ ସର୍ବାଧିକ ଶ୍ରମିକ ତା ପାଖରେ ଅଛନ୍ତି। DLR ଶ୍ରମିକ ଅଛନ୍ତି। ଆପଣ ଦେଖିଥିଲେ ଆଜି PICର ସମସ୍ତ ଶ୍ରମିକ ପଳାଇ ଆସିଲେ, ତା ପାଖରେ କେଉଁଠି 16 ଶ୍ରମିକ ଅଛନ୍ତି? ଗାଲୁଆଙ୍କର 12 ବାଟି ଚାଷ, ତାର ହେଉଛି 1200 ବାଟି ଚାଷ। ତା ଧନ୍ଦା ହେଉଛି ପାରାଦୀପରେ ଆସିଲେ ତା ଧନ୍ଦା ହେଉଛି ମାଣ୍ଡୁଆଲି କରିବା। ମାଣ୍ଡୁଆଲି କରିକିରି ପୁଷ୍କର ମାଣ୍ଡୁଆଲି କରିକିରି ସେ ଦୁର୍ଯ୍ୟୋଧନ ସ୍ୱାଇଁକି ହତ୍ୟା କଲା। ଜେଲ୍ ଗଲା ପରେ ସେ ଚିନ୍ତା କଲା ଯେ ମୁଁ ତ ମାଣ୍ଡୁଆଲ କରିକି 100-150 କୋଟି କମେଇ ସାରିଲେଣି, ତେଣୁ ନେତା ହେଲେ ବହୁତ ପଇସା କମେଇବି। ତେଣୁ ସେତେବେଳେ 2014 ମସିହାରେ ସେ କ'ଣ କରିକିରି କେମିତି ଅସନା କାମ କରି ଟିକେଟ୍ ଆଣିଥିଲା ଆପଣ ଗଣମାଧ୍ୟମରୁ ଜାଣିଥିବେ, ସେ କଥା ମୁଁ ଆଉ କହିବାକୁ ଚାହୁଁନି। ଦୁଇ ଥର କଂଗ୍ରେସରୁ ଟିକେଟ୍ ନେଲା, ସେ ନେତା ହେଇପାରିଲା, ସେ ଗୋଟେ ୱାର୍ଡ଼ ମେମ୍ବର ହେଇଛି। ସେ କେଉଁ ନେତା? ଶ୍ରମିକ ନେତା କାହାକୁ କହନ୍ତି? ଶ୍ରମିକ ନେତା ହେଉଛନ୍ତି ଯେଉଁମାନେ ଶ୍ରମିକ ପାଇଁ କାମ କରୁଛନ୍ତି। ଆପଣ ଶ୍ରମିକମାନେ ସମଗ୍ର ପାରାଦୀପ ଶ୍ରମିକଙ୍କ ମୁହଁରୁ ଆପଣ ଶୁଣୁଥିବେ, ସେ ଶ୍ରମିକ ଦଲାଲ ଆଜି ମ୍ୟାନେଜମେଣ୍ଟ ସାଙ୍ଗରେ ଶ୍ରମିକମାନେ ହତାଶ କରିଛି। ଆଜି ପାରାଦୀପର ଶ୍ରମିକମାନଙ୍କୁ 20 ବର୍ଷର ପଛକୁ ସେ ନେଇଯାଇଛି। ତେଣୁ ସେ ନେତା ନୁହଁ, କେବଳ ସାଜ ପଳାଇ ସେ କରିଛି, ଜାମା ଯୋଡ଼ ପଳାଇ କରିଛି। ନେଳିଆ ଜାମା ସେ 10-15ଟା କଲାଣି, ନେଳିଆ ଜାମା ପିନ୍ଧି ବାହାରି ପଡ଼ୁଛି, କ'ଣ ବିଜେଡ଼ି ନେତା, କିନ୍ତୁ ବିଜେଡ଼ିରେ ସେ ମିଶିନି, ବିଜେଡ଼ିରେ ତାକୁ ଲୋକ ବିଦ୍ରୋହ କରୁଛନ୍ତି। ତେଣୁ ଆସୁଛି ମଝିରେ ମଝିରେ, କୁଆଡ଼େ ଯାଇ ଲୁଚିକି ରହୁଛି, ମାସେ 15 ଦିନ 2 ମାସ ଥରେ ଆଉଛି, ଗୋଟେ ମିଛ ବିଭ୍ରାନ୍ତିକର ତଥ୍ୟ ଦେଇଦେଉଛି ଯେ ପାରାଦୀପରେ ଅଶାନ୍ତି ସୃଷ୍ଟି କରିବାକୁ। ଆପଣମାନେ ଗଣମାଧ୍ୟମ ଦେଖିବେ ବାହାର କରୁଛନ୍ତି ଯେ ସମସ୍ତ ଶ୍ରମିକ ଏବଂ ସମସ୍ତ ପାରାଦୀପର ଜନସାଧାରଣ ସଚେତନ ହେଲେଣି ଯେ ସିଏ ହେଉଛି ଗୋଟେ ଶିଳ୍ପରେ ଅଶାନ୍ତି କରିବା ନେତା ଏବଂ ପାରାଦୀପରେ ଅଶାନ୍ତି କରିବା ନେତା। ନେତା ତ ନୁହଁ, ସେ ହେଉଛି ଗୋଟେ ଦଲାଲ, ମାଣ୍ଡୁଆଲ କରିବା ଧନ୍ଦା, ତା କାମ ହେଉଛି ମାଣ୍ଡୁଆଲ କରିବା। ତେଣୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତ ଶ୍ରମିକଙ୍କୁ ଏତିକି ଅନୁରୋଧ କରି ପାରାଦୀପରେ ଆଗାମୀ ଦିନେ ପାରାଦୀପରେ ସମସ୍ତଙ୍କ ପାଇଁ ବହୁତ କିଛି କାମ ହେବ। ତେଣୁ ଶ୍ରମିକମାନେ ଏକତା ରଖନ୍ତୁ, ସଠିକ୍ ଶ୍ରମିକ ସଂଘରେ ଆସି ନିଜର ସଭ୍ୟତା ଗ୍ରହଣ କରନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ ଶ୍ରମିକମାନଙ୍କ ଦୁଃଖ ନିଶ୍ଚିନ୍ତ ଭାବରେ ଫେରିବ। ଆଉ ଆପଣ ମାଧ୍ୟମରେ ଗୋଟେ କଥା କହୁଛି, ଆଉ ସେ ସମୟ ନାହିଁ। ପାରାଦୀପର ସମସ୍ତ ଲୋକ, ସେ ଟ୍ରକ୍ ବ୍ୟବସାୟ ହେଉ, ସେ ଟେଲର ବ୍ୟବସାୟ ହେଉ, ସେ ଠିକାଦାରୀ ବ୍ୟବସାୟ ହେଉ, ସେ ସପ୍ଲାଏ କରୁଥିବା ବ୍ୟବସାୟ ହେଉ, ସମସ୍ତେ ସଚେତନ ହେଇଗଲେଣି ଯେ ସର୍ଖେଲକୁ ସମସ୍ତେ ଚିହ୍ନିଗଲେଣି। ସିଏ ଯେଉଁ ଭେଳିକି ଦେଖାଉଛି ଏଠାରେ ଶିଳ୍ପ ବର୍ତ୍ତମାନ ବଢ଼ୁଛି, JSW ବର୍ତ୍ତମାନ ଶିଳ୍ପ କରିବ।
ପାରାଦୀପ PICT ମଧ୍ୟରେ କେଙ୍କୋ କଣ୍ଟ୍ରାକ୍ଟର ଅଣ୍ଡରରେ ମୁଁ କାମ କରି ଆସୁଥିଲି। ଆମର RCPL ଗୋଟେ କଣ୍ଟ୍ରାକ୍ଟର ସେ କାମଟା ନେଇଥିଲେ, ତାଙ୍କ ଅଧୀନରେ ଆମେ କାମ କରି ଆସୁଥିଲୁ। 2019ରୁ 25 ମସିହା ପର୍ଯ୍ୟନ୍ତ 6 ବର୍ଷ 6 ମାସ ଆମେ କୌଣସି ସୁବିଧା ପାଇନୁ କି କୌଣସି ଛୁଟି ପଇସା ଠାରୁ ଆରମ୍ଭ କରି କିଛି ପାଇନୁ। ତାପରେ ଯେବେ 19 ମସିହା ଠାରେ ଆମେ କାମ କରୁଥିଲୁ, ସେତେବେଳୁ ଆମେ ବାପି ସର୍କଲ ୟୁନିୟନରେ ଅଧୀନରେ ଥିଲୁ। ଏପର୍ଯ୍ୟନ୍ତ 6 ବର୍ଷ 6 ମାସ ମଧ୍ୟରେ ସେ କୌଣସି ମୌଳିକ ଅଧିକାର ଆମର ଦେଲେନି କି କୌଣସି ଆମକୁ ସୁବିଧା ଯେଉଁଗୁଡ଼ା ଛୁଟି ପଇସା ଅଛି ହେଲେ ଫେଲେ କୌଣସି ମୌଳିକ ଅଧିକାର ଆମକୁ ଦେଲେନି। ଯେହେତୁ ଆମେ ଆସିକିରି 6 ବର୍ଷ 6 ମାସ ପରେ ଆମର ପ୍ରକାଶ ତ୍ରିପାଠୀ ବା ପାରାଦୀପ ପୋର୍ଟ ଶ୍ରମିକ ମଜଦୁର ସଂଘର ସଭାପତି, ତାଙ୍କ ଅଧୀନରେ ଆସିକି ରହିଛୁ ଏବେ। କିନ୍ତୁ ଆମର ପ୍ରକାଶ ତ୍ରିପାଠୀ ବାବୁ ଆମ ପାଇଁ ଯାହା କରିବେ ସେଇଟା ସୁବିଧା ସବୁ ଠିକ୍ କରିବେ। ଆମେ ପ୍ରଥମ ଇଏରେ ଆସିଥିଲୁ 210 ଜଣ, ଏବେ ଆସୁଛୁ 150 ଜଣ, 350 ଉପରେ ଆମେ ମେମ୍ବରସିପ୍ ଆସୁଛୁ। ସେ ବାପି ସର୍କଲ ୟୁନିୟନରେ ଆଗରୁ ଥିଲୁ, 2019 ମସିହାରୁ ଥିଲୁ, କିନ୍ତୁ ଏବେ ଆସୁଛୁ 350। କିନ୍ତୁ ଆମେ ମାନେ ସିଏ ଏମିତି ଆମକୁ ଡରେଇ ଗୁରେଇ ରଖିଥିଲେ ଯେ କି ଯିଏ ପଦେ କଥା କହିବ ତାକୁ ଚାକିରିରୁ ନିଲମ୍ବିତ କରାଯିବ, ତାକୁ ଘରେ ବସାଯିବ, ତାକୁ ମାନେ ଛଟେଇ କରାଯିବ। ଏମିତି ଥିଲୁ 6 ବର୍ଷ 6 ମାସ ତାଙ୍କ ଇଏରେ ଡରିକୁରି ରହିଥିଲୁ। ଆମର ଆଶା ପ୍ରକାଶ ବାବୁ ସବୁକିଛି ଆମର ସମାଧାନର ବାଟ କରିଦେବେ ଆଉ ଆମେ ଏଠି ବହୁତ ଉପକୃତ ହେବୁ।
ଏଇଥିପାଇଁ କରାଯାଇଛି। ଦୀର୍ଘ 7 ବର୍ଷ ଧରି PICTରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ କାର୍ଯ୍ୟ କରି ଆସୁଛନ୍ତି ଏବଂ ସେମାନେ ସମସ୍ତେ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ, ଯାହାର ନେତୃତ୍ୱ ନେଉଛନ୍ତି ବାପି ସର୍କଲ, ତାଙ୍କ ପାଖରେ ଥିଲେ। ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ସେମାନେ ପାଇପାରିଲେ ନାହିଁ। ସେମାନଙ୍କର ଯାହା ଆଇନ ଅନୁସାରେ ପ୍ରାପ୍ୟ ସେମାନେ ପାଇବାରୁ ବଞ୍ଚିତ ହେବାରୁ ସେମାନେ ଆଜି ବାପି ସର୍କଲଙ୍କୁ ଛାଡ଼ି ଆସି ପାରାଦୀପ ପୋର୍ଟ ମଜଦୁର ସଂଘ ସହିତ ସାମିଲ ହେଇଛନ୍ତି। ତେଣୁ ଇଏ ସାମ୍ବାଦିକ ସମ୍ମିଳନୀ ପାଇଁ ଶ୍ରମିକ ଭାଇମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତାଙ୍କର ସେ ମତାମତ ଦେଇସାରିଛନ୍ତି। ତେଣୁ ସେ ବିଷୟରେ ଆମେ ବିଶେଷ କହୁନୁ, କାରଣ ଶ୍ରମିକମାନେ ଯେଉଁଠି ସେମାନଙ୍କର ହକ୍ ନ ପାଆନ୍ତି ସେଠି ଅନ୍ୟ ଜାଗାରେ ଯାଇକି ସାମିଲ ହୁଅନ୍ତି। ଆଉ ଏଠାରେ ଯେଉଁ PICT management ଯେଉଁ ପ୍ରକାର ଏଠି ଶ୍ରମିକମାନଙ୍କୁ ଅତ୍ୟାଚାର କରୁଛି, ଗୋଟିଏ କଣ୍ଟ୍ରାକ୍ଟର ଗଲା ପରେ ଆଉ ଗୋଟିଏ କଣ୍ଟ୍ରାକ୍ଟରକୁ ନିଯୁକ୍ତି କଲା ପରେ ସେଠି ସେ କଣ୍ଟ୍ରାକ୍ଟର ସେଠି ବିନା ନୋଟିସ୍ ନ ଦେଇକରି କଣ୍ଟ୍ରାକ୍ଟରକୁ ପରିବର୍ତ୍ତନ କରୁଛି। ଏ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟକୁ କିଭଳି ନ ଦେବ ସେଥିପାଇଁ ଗୋଟେ ଅଭିନବ ପ୍ରୟାସ କରିଛି, ଯାହାକି କୌଣସି ଜାଗାରେ କୌଣସି ଇଣ୍ଡଷ୍ଟ୍ରିରେ ନାହିଁ। ଏଥିପାଇଁ PICT management 100% ଦାୟୀ। କେଣ୍ଟକୋ ଗୋଟିଏ କଣ୍ଟ୍ରାକ୍ଟର ଥିଲା, ତାକୁ ପରିବର୍ତ୍ତନ କରିଛନ୍ତି ଯଦିଓ, କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି ପ୍ରମାଣ ଦେଉନାହାନ୍ତି କି କେଣ୍ଟକୋ କୌଣସି ନୋଟିସ୍ ଇସ୍ୟୁ କରୁନାହାନ୍ତି, ଯାହାଫଳରେ କି ଶ୍ରମିକ ଭାଇମାନେ ସେମାନଙ୍କର ଗ୍ରାଚୁଇଟି, ସେମାନଙ୍କର କମ୍ପେନସେସନ୍ ପାଇବାରୁ ଅନ୍ଧକାର ଭିତରେ ରହିଛନ୍ତି। ତେଣୁ ଏ ଯେଉଁ ସମସ୍ୟାକୁ ନେଇକି ଆଜି ଶ୍ରମିକ ଭାଇମାନେ ଆଶଙ୍କା ଭିତରେ ଅଛନ୍ତି, ଆଶା ଭିତରେ ଅଛନ୍ତି। ତେଣୁ ଏଥିପାଇଁ PICT management ସତର୍କ ରହିବା ଦରକାର। ଏ ଯେଉଁ ଅନ୍ଧ ନୀତି ସେ ଆପଣାଉଛନ୍ତି, ଶ୍ରମିକ ମାରଣ ନୀତି ଆପଣାଉଛନ୍ତି, ଏଥିରୁ ସେ ଇଏ ନୀତିକୁ ପରିହାର କରନ୍ତୁ, ଏଥିରୁ ସେ ନିବୃତ୍ତ ରହନ୍ତୁ। ନହେଲେ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଏ ଲଢ଼େଇରେ ଯେଉଁ କ୍ଷୟକ୍ଷତି ହେବ, ଏ ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ଭାବରେ PICT management ହିଁ ଦାୟୀ ରହିବ ଏବଂ ଆମେ ସଠିକ୍ ଭାବରେ ଲଢ଼େଇ କରିବୁ। ଏବଂ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଅଛି, ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ଅଛି, ଗ୍ରାଚୁଇଟି ହେଉ, କମ୍ପେନସେସନ୍ ହେଉ, ଏହାକୁ ଆମେ ଆଦାୟ କରିବୁ ନିଶ୍ଚିତ ଭାବରେ ଶ୍ରମିକମାନଙ୍କ ପାଇଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।